ଆଜି ଥିଲା ଡକ୍ଟର ମହତାବଙ୍କର 123ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ପ୍ରେସ୍ ମିଟ୍। ଏଥର ଆମର ଆସୁଛନ୍ତି ଗଭର୍ଣ୍ଣର ମୁଖ୍ୟ ଅତିଥି ହିସାବରେ, ନବୀନ ପଟ୍ଟନାୟକ ମୁଖ୍ୟ ସମ୍ମାନୀୟ ଅତିଥି ହିସାବରେ, ଧର୍ମେନ୍ଦ୍ର ପ୍ରଧାନ ଆମର ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ସ୍ପିକର ଆସୁଛନ୍ତି ଗେଷ୍ଟ ହେଇକି। ଏବଂ 52 ଦଳ 52 ବର୍ଷ ହେଲା ହେଉଛି ପାଇକ ଆସୁଛନ୍ତି। ଏଥର ପଞ୍ଜାବରୁ ପାଇକ ଆସୁଛନ୍ତି, ଏଥର କର୍ଣ୍ଣାଟକରୁ ପାଇକ ଆସୁଛନ୍ତି, କେରଳରୁ ପାଇକ ଆସୁଛନ୍ତି, ତାମିଲନାଡ଼ୁ ପାଇକ ଆସୁଛନ୍ତି। ଏବଂ ତା ସହିତ ଆମର ଶଙ୍ଖ, ଗଦା, ଇଏ ଘଣ୍ଟ, ନାଗା, ଇଏ ସବୁ ଆଦିବାସୀ ବାଦ୍ୟ, ଘୁମୁରା ଏସବୁ ମଧ୍ୟ ଆସୁଛନ୍ତି ପ୍ରସନ୍ନରେ। PMG ଛକରେ ପ୍ରଥମ ପ୍ରଧାନ ମିଟିଂ ହେବ, ତାପରେ ପ୍ରଶାସନ ଆସିବ ମାଉସୀମା ମନ୍ଦିର। ସେଠି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଲଚର ମନ୍ତ୍ରୀ ନାଇଡୁକୁ ଡାକିଛୁ ଏ ପାଇକମାନଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା କରିବା ପାଇଁ। ଏବଂ ତାପରେ ଜନସାଧାରଣ ପାଇଁ ସେଠି ରୋଷେଇ ହେଇଥିବ, ଖାଇବେ ଯିବେ। ଆମର ସ୍ଥାୟୀ ସଭାପତି ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କରି ସଭାପତିତ୍ୱରେ ଏସବୁ କାର୍ଯ୍ୟକ୍ରମ ହେବ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଇ ଘୋଷଣା କରାଗଲା।